ସାଙ୍ଗମାନେ, ଆଜି ମୁଁ ଆସିଛି ଗୋପାଳପୁରକୁ ଦାନ୍ତ ଉଠାଇବା ପାଇଁ। ଦେଖନ୍ତୁ, ଗୋପାଳପୁରର ଟିଟୁ ଅଳଙ୍କାର ଦୋକାନ ପାଖରେ ତାଙ୍କ ଦୋକାନ। ଦେଖନ୍ତୁ, ଦାନ୍ତ ଚିକିତ୍ସକ ଗୋପାଳପୁର, ତାଙ୍କ ନମ୍ବର ବି ଦେଇଛନ୍ତି। ଆସନ୍ତୁ, ଭିତରକୁ ଯିବା। ଏଇ ପେସେଣ୍ଟ ବି ଆସିକି ବସିଛନ୍ତି ଏପଟରେ ବି। ଦେଖନ୍ତୁ, ଭାଇ ଆସିକି ବସିଗଲେଣି ଆମର। ଏ ମାଆଙ୍କର ଇଞ୍ଜେକ୍ସନ୍ ଏବେ ଦିଆହେଇଛି, ଦାନ୍ତ ଉପୁଡ଼ା ହେଇଛି। ଝିଅ ହେଇ, ମା ହେଇ, ଏପଟେ ପେସେଣ୍ଟ ଆସିକି ବସିଛନ୍ତି, ତାଙ୍କର ଇଞ୍ଜେକ୍ସନ୍ ଦିଆହେଇକି ବସିଛନ୍ତି ଇଏ। ଆମ ଦନ୍ତ ଚିକିତ୍ସକ। ଏବେ ଜଣଙ୍କର ଦାନ୍ତ ଉପୁଡ଼ା ହେବ। ଏବେ ଆସୁଛନ୍ତି, ଆହୁରି ଲୋକ ବି ଆସିଲେଣି, ନନା ଆସିଛନ୍ତି।
ଓಂ ତମସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନଂ ଆପଦା ହରତି ନିତ୍ୟମରକ୍ଷୀ ସର୍ବଦା। ହେ ଲକ୍ଷ୍ମୀ ଗଣ କର ବିଚାର, ମନସ୍କାମ ପ୍ରଭୁ କର ପୂରଣ। ଯାହା ଦେବ ଅମର ପାଇବ, ବୈକୁଣ୍ଠପୁରରେ ଯାଇ ସରସ୍ୱତୀ ମା କରୁଥିବ।
ଏବେ ଜଣଙ୍କର ଯେଉଁ ଭିତରକୁ ପଶିଲେ, ଏବେ ଦାନ୍ତ ଉପୁଡ଼ା ହେଇକି ବାହାରକୁ ଆସିଲା ପରେ ଇଏ ହେଉଛନ୍ତି ସ୍ତ୍ରୀ, ଇଏ ତାଙ୍କ ମା, ମାନେ ମୋ ଶାଶୁ। ତାପରେ ଏବେ ଯିବେ ଯେଉଁ ଦାନ୍ତ ଉପୁଡ଼ିବା ପାଇଁ। ତ ଯାଇଥିଲେ ଗୋଟେ ମଉସା, ଏବେ ଆସିଲେ। ଆସିକି ତାଙ୍କୁ ପଚାରିବା କ'ଣ କ'ଣ କଲେ ଦେଖିବା। ଆସନ୍ତୁ ଦେଖିବା, ପଚାରିବା ମଉସାଙ୍କୁ।
ଇଞ୍ଜେକ୍ସନ ଦେଲେ ଆଜ୍ଞା, କାଲୁଆ ଇଞ୍ଜେକ୍ସନ।
ଆପଣଙ୍କ ନାଁଟା କହିଲେ?
ରମାକାନ୍ତ ମଲ୍ଲିକ।
ରମାକାନ୍ତ ମଲ୍ଲିକ। ଆଉ ଆପଣଙ୍କ ଘରଟା?
ବରିପଦା।
ବରିପଦା। ଆଉ କ'ଣ କ'ଣ କଲେ ଭିତରେ?
ଭିତରେ ଇଞ୍ଜେକ୍ସନ ଦେଲେ, ଚାରିଥର ଫୁଡ଼ିଲେ ଦାନ୍ତ ପାଖରେ। ଚାରିଥର ଫୁଟିଲା ପରେ ସେ ଟିକେ କାଲୁଆ ପଡ଼ିଗଲା। କାଲୁଆ ପଡ଼ିଗଲା ପରେ ଅଧଘଣ୍ଟା, ଅଧଘଣ୍ଟେ।
କେତେ ସମୟ ପରେ ଯାଇକି? ଅଧଘଣ୍ଟା ପରେ, ହଁ।
ଅଧଘଣ୍ଟେ ଆଡ଼େ ବୁଲାଚଲା କଲେ, ତାପରେ ଦାନ୍ତ ଉଠିଲେ।
ଦାନ୍ତ କଲେ ଦାଦା, କେତେ କଷ୍ଟ ହେଲା କି?
ନା।
କିଛି କିଛି ଜଣା ପଡ଼ିଲାନି?
ନା, କିଛି ଜଣା
ଏଟା କେତେ ଥର ଆସିଲେଣି ଏଠିକି?
ଏ ତ ଘଣ୍ଟା ଖଣ୍ଡେ ହବ।
ନା, କେତେ ଥର ଆସିଲେଣି ନା ଫାଷ୍ଟ ଟାଇମ୍?
ଦିଥର, ଦିଥର ଆଇଛି।
ଦୁଇଥର ଆସିଲେ।
ସେପଟ ଥିଲି ଥରେ।
ହଁ, ସେପଟରେ ଥିଲେ।
ସେପଟେ ଗୋଟେ ଦାନ୍ତ ଉଠେଇଥିଲି, ଆଜି ଏଠି ଗୋଟେ ଉଠେଇଥିଲି।
ଓହୋ, ହଁ, ଭଲ ସବୁ?
ହଁ, ଭଲ।
ଭଲ ପୁରା ଉଠେଇଛନ୍ତି?
ସବୁ ପୁରା ଭଲ। ମୋର ଆଉ ଉଠେଇନି, କିଛି ଜଣା ପଡ଼ିଲାନି।
ଆଉ ଲୋକମାନଙ୍କୁ କେମିତି
କିଛି ଜାଣିପାରିନି ଯେ ଉଠେଇଥିଲି।
ଦାନ୍ତ ଉଠେଇବା ପାଇଁ ଆସିଛନ୍ତି ଆଉ ଲୋକ
ମୋର ଭଙ୍ଗା ଦାନ୍ତ ଉଠେଇଲେ। ହଁ, ଦିଥର କରିକି ଉଠେଇଲେ।
ଓହୋ, ଆଉ ଲୋକମାନଙ୍କୁ କହିବେ ଯେ ଭଲ ଉଠେଇବେ, ଏଠି ଆସିବେ, ଆସିକି ଉଠେଇବେ।
ଏଠି ସୁବିଧା ସବୁ।
ସବୁ ସୁବିଧା।
ହଁ, ଏଠି ସବୁ ସୁବିଧା।
ଏବେ ଯେ ଦାନ୍ତ ଉଠେଇଲେ କ'ଣ ଖାଇବା ପାଇଁ କିଛି କହିଛନ୍ତି?
କହିଦିନେ ସାବୁ ତରଳ ଜିନିଷ ଖାଇବ ଗୋଟେ ଦିନ ପାଇଁ।
ତରଳ ଜିନିଷ ଖାଇବା ପାଇଁ।
ଆଉ ଇଞ୍ଜେକ୍ସନ ନ ଲାଗି ଔଷଧ ନେବ ଲେଖିଦେଲେ। ଆଉ ଏଇ ତରଳ ଜିନିଷ କାଲି ଭାତ ଫାତ ଖାଇବ 7 ଦିନ ପର୍ଯ୍ୟନ୍ତ। ସେଠି ଲୁଣ ପାଣି ଟିକେ କୁଳୁ କୁଳୁ କରିଦେବ ସକାଳୁ ଉଠିକି ବିଛଣା। ଆଉ ତାପରେ 7 ଦିନ ପରେ ଆସିକି ସୂତାଟା ଖୋଲିବ, ସିଲେଇ କଲେ। ସିଲେଇ କଲେ ସରିଗଲା। ଏତିକି କଥା।
ପୁରା ଡିଟେଲ୍ସ ଦେଇ ଦେଇଛନ୍ତି, କ'ଣ କ'ଣ ଦାନ୍ତ ଉପୁଡ଼ାଇ ସାରିଲା ପରେ କ'ଣ କ'ଣ ଖାଇବେ ନ ଖାଇବେ। 7 ଦିନ ପରେ ସିଲେଇ ଫିଟିବା ପାଇଁ ଆସିବେ। ସିମେଇ ଖାଇଛନ୍ତି, ମେଡ଼ିସିନ ଦିଆହେଉଛି, ମେଡ଼ିସିନ
5 ଦିନ ପାଇଁ ସବୁ ଔଷଧ ଦେବି, ପାଟିରେ ପକେଇ ଦେବି। 5 ଦିନ ପାଇଁ ସବୁ ଦେବି।
ନା ସାର୍, ଗୋଟେ ଗୋଟେ ଦିଅ, ଗୋଟେ ଗୋଟେ ଦିଅ।
ଗୋଟେ ଗୋଟେ 5 ଦିନ ପାଇଁ 10 10ଟା ଗୋଟେ ଲେଖା ହେଇଛି, ଗୋଟେ ଗୋଟେ ଖାଇନି କିଛି ଆଉ ଦାନ୍ତଟା ପଡ଼ାଇଛି।
ମୁଁ ନିଜେ ଉପାଡ଼ିକି ମୁଁ ଖାଇଛି ପରା।
ଦେଖ।
ଦି ଦିଟା ନେବି ଆଜି, ଦି ରାତି ପାଇଁ ନା ଗୋଟେ ଗୋଟେ ଦେବି?
ଗୋଟେ ଗୋଟେ ଦିଅ।
ଖାଲି ଆଜି ଖାଇବ? ଆଜି ଖାଇବ?
ନା, ଆଜି 2 ଦିନ ପାଇଁ ଦିଅ, 2 ଦିନ ପାଇଁ ଦେଇଦିଅ।
2 ଦିନ ଚାରି ଚାରିଟା ହବ।
ଆଉ ଦେଇଦିଅ।
ଗୋଟେ ଗୋଟେ 2 ଦିନ ପାଇଁ କହୁଛ।
2 ଦିନ ପାଇଁ ଦଉଛୁ କାହିଁ? ଆଜି ଖାଇବ ନା କାଲି ଖାଇବ ନା ତାପରେ ଆସିକି ଆଉ ଥରେ ନେଇଯିବ, ଜାଣିଛ ନା?
ଆଜି କାଲି ବି ଚାରି ଚାରିଟା। ହଁ, କୋଉଟା ହେଲା? କଣ ଦେଖାଉ? ଚାରି ପ୍ରକାର ହେଲା। ଏଇଟା ଖାଲି ଗୋଟେ, ଏଇଟା ଖାଲି ସକାଳେ ଗୋଟେ।
ଏଇଟା ଏକା ବାଟି ନେ, ଏଇଟା ଗୋଟେ ବାଟି ନେ,
ସନ୍ଧ୍ୟାବେଳେ ଗୋଟେ।
ଏବେ ଆମେ 2 ଦିନ ପାଇଁ ମେଡ଼ିସିନ ହେଲା। 2 ଦିନ ପରେ କ'ଣ ହେଉଛି ଦେଖିବା, ତାପରେ ଆସିକି ନେଇଯିବା।
ସନ୍ଧ୍ୟା ଖାଲି ପେଟ। ଏଇ ଦୁଇଟା ଦୁଇପହର ରାତି ଖାଇବା ପରେ।
ଏଇ ଦିଟା ସକାଳୁ ସନ୍ଧ୍ୟାରେ ଖାଲି ପେଟ ଖାଇବୁ। ଇଏ ଦିଟା ଖାଇସାରିକି ଖାଇବୁ କେତେ ଦ୍ୱିପହରେ ରାତି।
ଦ୍ୱିପହର ରାତି ଖାଦ୍ୟ ପରେ ହେଲା। ଇଏ ହେଲା 20 24 ଟଙ୍କା, ଇଏ 7 ଟଙ୍କା, ଏଇଟା 10 ଟଙ୍କା, ଏଇଟା 24 96, ଏଇଟା 40, 5, 14, 15, 25, 254 ଟଙ୍କା, 240 ଟଙ୍କା।
254 ଟଙ୍କା ହେଲା, 240 ଟଙ୍କା କହୁଛନ୍ତି।
240 ଟଙ୍କା।
ବାଇକଟା ରହିଛି ଭିଡ଼ିଓ କଲ୍।
ନା, ଭିଡ଼ିଓ କଲିଂ ଆଜ୍ଞା, ୟୁଟ୍ୟୁବ୍।
ସବୁ ଆଇସ୍କ୍ରିମ୍ ଖାଇବେ। ଆଜି ଦିନଟା ନରମ ଖାଦ୍ୟ ଖାଇବେ, ଆଁ? ଆଜି ଟାଣୁଆ ଚିପିବେନି।
ଏବେ ଆଇସ୍କ୍ରିମ୍ ଖାଇବେ।
ନା, ମେଡ଼ିସିନ ନେ, ଏଇଟା ରଖିଦେ। ଆଇସ୍କ୍ରିମ୍ ଅଛି?
ହଁ, ଅଛି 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 ଅଛି।
ଏଇଠି ଦାନ୍ତ ଉପାଡ଼ି
ଆମର ଭାଇ, ସାଙ୍ଗ ଭାଇ ଦୋକାନ କରିଛନ୍ତି, ଚପଲ ଦୋକାନ।
ତମର ଫଟୋ ଉଠେଇଲେ ଛାଡ଼ିଲା ଆଜି।
ହଁ ହଁ, ଏବେ ଯିବା ଆମେ ଯେଉଁ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଏଠି ଅଛି କିସ ପାଇଁ?
ସେଦିନ ଯଦି ଖାଇକି ଆସିଲ।
ଆଇସ୍ କିସ ପାଇଁ?
କିଏ ଖାଇବ?
ଏବେ ବ୍ରେକ୍, ଏବେ ଯିବା ବ୍ରେକ୍ ହେଇକି ଗୋଟେ ଆଇସ୍କ୍ରିମ୍ ଆଣିବା ପାଇଁ। କ'ଣ କ'ଣ ଆଇସ୍କ୍ରିମ୍ ଅଛି ଦେଖିବା। ଭାଇ ଦେତ ଦେଲ ଗୋଟେ ଆଇସ୍କ୍ରିମ୍।
10 ଟଙ୍କା ନୁହେଁ ନା?
ଏଟା କେତେ ଟଙ୍କା ସବୁ?
40, 50।
ଆଉ ଏ ମାନେ 10, ଏଟା ଏପଟଟା 10 20 ଅଛି ନା?
ଷ୍ଟିକ୍ ବାଲା 30 ଟଙ୍କା ହବ।
କେଉଁଟା?
ଏଇ ଯୋଉ ଷ୍ଟିକ୍ ବାଲା, ଖୋଳ ଜରି ବାଲା।
ଏଇଟା?
ଆଜ୍ଞା ସାର୍।
ନେଇଚାଲ, ଗୋଟେ ନେଇଚାଲ।
ଭାଇଙ୍କର କ'ଣ କ'ଣ ସବୁ ଦେଖନ୍ତୁ, କ'ଣ କ'ଣ ଆଇଟମ୍ ଅଛି, ବିଭିନ୍ନ ପ୍ରକାର ସବୁ ଆଇଟମ୍।
ଆଜ୍ଞା।
ନିଅନ୍ତୁ। Thank you. ତ ଅଟୋ ବସେଇକି ଆସିଲେ, ଆସିକି ପହଞ୍ଚିଲେ ଏଠି ଦହିବରା ତହସିଲ ପାଖରେ ଦହିବରା ଦୋକାନ। ମଉସାଙ୍କୁ ଚିହ୍ନି ପାରୁଥିବେ, ଗୋପାଳପୁର ତହସିଲ ପାଖରେ ତାଙ୍କ ଦୋକାନ। କେମିତି କ'ଣ ବନାଉଛନ୍ତି ଦେଖିବା। ଘୁଗୁନି ଦେଖିପାରୁଥିବେ କେମିତି। ଆଳୁ କଷା।
ନା, କାଇଁ ପହଞ୍ଚିନାହାନ୍ତି। ଦୋକାନ ସେ ଘରକୁ ପଳେଇଲା, ସେବାଟେ ଜାଣି।
ଦିଟା ଲଙ୍କା ନା?
ହୁଁ, ଦୁଇଟା ଲଙ୍କା ଦେବ।
ଆଉ କିଏ କେତେବେଳେ ସମୟ କାହିଁ?
ଏଇ ପଇଲା।
ସେ ଗୋଟେ ହାତ ଦେଖେଇଛି।
ଦେଖିବା ଖାଇକି କ'ଣ କେମିତି ଟେଷ୍ଟ ହେଇଛି। ବହୁତ ଭଲ। ଟିକେ ନାଁ ଧରିଯାଇଛି।
ଟିକେ ଦହି ଦିଅନି ଆଉ। ଲଙ୍କା ପକେଇକି ଆଣିଛନ୍ତି।
ହୁଁ।
ତମ ତମର ଫଟୋ ଉଠେଇ।
ଏବେ ଆସିକି ପହଞ୍ଚିଗଲେ ସାଇ ଜ୍ୟୋତି I ହସ୍ପିଟାଲର। ଆସି ପହଞ୍ଚିଲେ। ଆମ ମ୍ୟାଡ଼ାମର ଆଖି ଏବେ କ'ଣ ଗୋଟେ ହେଇଛି, ଦେଖା ହେବ। ଦେଖିବା, ଭିତରକୁ ଏବେ ଯିବା।
ଯାଉନ।
ଏ ଚାଲି ଚାଲି ଯିମି।
ହଁ।
ଢେର ବାଟ ପା। ନା ନା, କ'ଣ ଢେର ବାଟ ଆ ହେତି ଚାଲି ଚାଲି ଯିମି ଢେର ବାଟ। ଏବେ ଭିତରକୁ ପଶିବା। ଧୀରେ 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 ଭିତରକୁ ଆସିଲେ, ଭିତରକୁ ପଶିବା। ଦେଖନ୍ତୁ କେମିତି ଗାର୍ଡ଼େନ୍ ହେଇଛି, ଦେଖନ୍ତୁ ବିଭିନ୍ନ ପ୍ରକାର ହେଇଛି। ଭିତରକୁ ଏଠିକି ଏଠିକି ଏଠି ଠିଆ ହେଇଯିବା। ଏଠି ହସ୍ପିଟାଲ, ଜ୍ୟୋତି ହସ୍ପିଟାଲ। ତାପରେ ଜ୍ୟୋତି ହସ୍ପିଟାଲ ଆସିକି ପହଞ୍ଚିଗଲେ। ହସ୍ପିଟାଲ ଏଇଟା କହୁଛି ଦେଖିବା। ଏଟା ସବୁ ଗାର୍ଡ଼େନ୍ ଦେଖନ୍ତୁ। ଗାର୍ଡ଼େନ୍ ସବୁ ଫୁଲ ଗୁଡ଼ାକ ଦେଖନ୍ତୁ। ଜ୍ୟୋତି ହସ୍ପିଟାଲ। ଏବେ ଭିତରକୁ ପଶିବା। ମ୍ୟାମ୍, ନମ୍ବରିଂ କରିବା ଏଇଠି। ଏବେ ତାଙ୍କର ଦେଖାଯିବ ଆଖି କେମିତି କ'ଣ ହେଉଛି, କ୍ଲିୟର ଦେଖାଯାଉଛି କି ନାହିଁ ଦେଖାଯାଉଛି। ମେଡ଼ିସିନ।
ନେଲେ 300 ଟଙ୍କା। ଦେଖନ୍ତୁ, ପ୍ରେସକ୍ରିପସନ୍ ଲେଖା ହେଇଛି, ଅରିଜିନାଲ୍ ପ୍ରେସକ୍ରିପସନ୍ ଦେଖନ୍ତୁ। ଡାକ୍ତର ଆଉ ଗୋଟେ ଜାଗାରେ ଦେଖୁଛନ୍ତି। ଦେଖିକି ଆସିଲା ପରେ ଆମର ଦେଖିବେ। ଏଟା ରଖିବେ ଇଏର ସବୁ ଭିତରେ ରଖ। ଇଏର କାନ୍ଥର।
ନା, ଖାଲି।
ଆଖି କୁଣ୍ଡେଇକି ମାର କରିବ ଆଉ ଭଲ ଲାଗୁଛି।
ଧର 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 ଟିକେ।